ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Manas, welcome back to Odia Tech Technique. Friends, ଆଜି ଆମେ ଜାଣିବା ଆପଣମାନେ ଯେଉଁ ଟେକ୍ସଟ କିମ୍ବା ଲିଙ୍କକୁ କପି କରୁଛନ୍ତି, ଆପଣଙ୍କ ଫୋନ୍ରେ ସେଗୁଡ଼ିକ କେଉଁଠି ଯାଇ ରହୁଛି। ଫ୍ରେଣ୍ଡସ୍, ଜାଣିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ଯିବାକୁ ହେବ ମୋବାଇଲ ସ୍କ୍ରିନ୍ ଉପରକୁ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ ଆଉ ଦେଖିବା ଆପଣଙ୍କ ଡିଭାଇସ୍ କେଉଁଠି ଆପଣଙ୍କ ଟେକ୍ସଟ କିମ୍ବା ଲିଙ୍କକୁ କପି କରି ରଖୁଛି। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଯେ ମୁଁ ମୋବାଇଲ ସ୍କ୍ରିନ୍ ଉପରକୁ ଆସିସାରିଛି। ଚାଲନ୍ତୁ ଏବେ ଆମେ ଜାଣିବା ଆପଣଙ୍କ ଫୋନ୍ ବା ଆପଣଙ୍କ ଡିଭାଇସ୍ ଯେଉଁ ଟେକ୍ସଟ କିମ୍ବା ଲିଙ୍କ ଗୁଡ଼ିକ କପି କରୁଛି, ସେଗୁଡ଼ିକ କେଉଁଠି ଯାଇ ଷ୍ଟୋର୍ ହେଇ ରହୁଛି। ତାହା ଜାଣିବାକୁ ହେଲେ ଆପଣମାନଙ୍କୁ କୌଣସି ବି ଆପ୍ଲିକେସନ୍ ଓପନ୍ କରିବା ହେବ, ଯେଉଁ ଆପ୍ଲିକେସନ୍ରେ ଆପଣମାନେ ଟାଇପ୍ କରିପାରିବେ। ଯେମିତିକି ମୁଁ ଏଠାରେ ମେସେଜ୍ ଆପ୍ଲିକେସନ୍ ଓପନ୍ କରୁଛି। ମେସେଜ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ସର୍ଚ୍ଚ ମେସେଜ୍, ତାପରେ ଟ୍ୟାପ୍ କରୁଛି। ତାପରେ ଟ୍ୟାପ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ କିପ୍ୟାଡ଼୍ ଓପନ୍ ହେଇଯିବ। କିପ୍ୟାଡ଼୍ ଓପନ୍ ହେଲା ପରେ ଏଠାରେ ଦେଖନ୍ତୁ ଦୁଇଟା ସିମ୍ବଲ୍ ଅଛି, ଗୋଟେ ଟି ସାର୍ଟ ଆଉ ହାର୍ଟ ସିମ୍ବଲ୍ ଆଉ ଗୋଟେ କେ ସିମ୍ବଲ୍। ସେ କେ ସିମ୍ବଲ୍ ଉପରେ କ୍ଲିକ୍ କରନ୍ତୁ। କେ ସିମ୍ବଲ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ କିକ୍ ଆସିବ, ତାପରେ ଆଉ କିଛି ଅପସନ୍ ଆଉ ଲୋଗୋ ଆସିଯିବ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ କ୍ଲିପ୍ ବୋର୍ଡ଼ ଗୋଟେ ଲୋଗୋ ଅଛି, ତାପରେ ଟ୍ୟାପ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ କ୍ଲିପ୍ ବୋର୍ଡ଼ ଉପରେ ଟ୍ୟାପ୍ କଲା ପରେ ଏଠାରେ ଆପଣ ଦେଖିପାରିବେ ଆପଣଙ୍କ ଡିଭାଇସ୍ ଯେତେକ ଟେକ୍ସଟ କିମ୍ବା ଲିଙ୍କକୁ କପି କରି ରଖିଥିବ, ସବୁ ଏଠାରେ ଷ୍ଟୋର୍ ହେଇ ଅଛି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଠାରେ ଟେକ୍ସଟ କିମ୍ବା ଲିଙ୍କ ଗୁଡ଼ିକୁ ରିମୁଭ୍ କରିପାରିବେ, ପେଷ୍ଟ କରିପାରିବେ କିମ୍ବା ସେୟାର କରିପାରିବେ। ଚାଲନ୍ତୁ ଏବେ ଜାଣିବା କେମିତି କରିବେ। ଜଷ୍ଟ କୌଣସି ଟେକ୍ସଟ କିମ୍ବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଟେକ୍ସଟ କିମ୍ବା ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ତିନୋଟି ଅପସନ୍ ଶୋ ହେଇଯିବ, ପେଷ୍ଟ, ସେୟାର, ରିମୁଭ୍। ଆପଣ ଯଦି କାଟିବାକୁ ଚାହାନ୍ତି ରିମୁଭ୍ରେ କ୍ଲିକ୍ କରିବେ, ଯଦି ସେୟାର କରିବାକୁ ଚାହାନ୍ତି ସେୟାରରେ କ୍ଲିକ୍ କରିବେ, ଆଉ ଯଦି ପେଷ୍ଟ କରିବାକୁ ଚାହାନ୍ତି କେଉଁଠି ପେଷ୍ଟରେ କ୍ଲିକ୍ କରି ଆପଣମାନେ ସେଠାରେ ଆପଣମାନଙ୍କର ଟେକ୍ସଟକୁ ରଖିପାରିବେ। ଫ୍ରେଣ୍ଡସ୍, ଏବେ ଆପଣମାନେ ଜାଣିସାରିଥିବେ ଯେ ଆପଣଙ୍କର ଡିଭାଇସ୍ କେଉଁଠି ସବୁ ଟେକ୍ସଟ ଆଉ ଲିଙ୍କ ଗୁଡ଼ିକୁ କପି କରି ଷ୍ଟୋର୍ କରି ରଖୁଛି। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ପାଇପାରିବେ ଆମ ସର୍ବପ୍ରଥମେ ନୂଆ ନୂଆ ନୋଟିଫିକେସନ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।